ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର, ରାୟଗଡ଼ା ମୁଖ୍ୟଚିକିତ୍ସାଳୟକୁ ସ୍ତାନାନ୍ତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସଲି ପଞ୍ଚାୟତ ଅଧୀନ ବୁଡିନି ଗାଁରେ ଆଜି ସକାଳୁ ହାତୀ ଆକ୍ରମଣରେ 50 ବର୍ଷୀୟ ବାଲା ସିକକା ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସେ ସକାଳୁ ଡଙ୍ଗର ଚାଷ କାମ କରିବାକୁ ଯାଇଥିବା ବେଳେ ହଠାତ୍ ଜଙ୍ଗଲରୁ ଆସିଥିବା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ନିକଟରେ ଥିବା ଲୋକେ ହାତୀ ଘଉଡ଼ାଇବା ସହ ବୃଦ୍ଧାକୁ ଉଦ୍ଧାର କରି କଲ୍ୟାଣସିଂହପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଅଞ୍ଚଳରେ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ବନ ବିଭାଗକୁ ସୂଚନା ଦିଆଯାଇଥିବା ବେଳେ ହାତୀ ଚଳାଚଳ ଉପରେ ନଜର ରଖାଯାଉଥିବା ଓ ହାତୀକୁ ନ ଚିଡ଼ାଇବାକୁ ଅଞ୍ଚଳବାସୀଙ୍କୁ ସଚେତନ କରୁଥିବା ବନ ବିଭାଗ ଅଧିକାରୀ ଚନ୍ଦନ ଗମାଙ୍ଗ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ବାମ କାଡରାକା, କେସିଂପୁର ବ୍ଲକ, ତାପରେ ପାରସାଲି ପଞ୍ଚାୟତର ବୁଡୁଣୀ ଗ୍ରାମରୁ। ସେ ହେଉଛନ୍ତି ମୋ ଜ୍ୱାଇଁ। ଇଏ ଆଜି 6:30ରେ କପା ଗୁଡ଼ିଆ ଜଗିବା ପାଇଁ ଯାଉଥିଲେ ଯେତେବେଳେ, ଯେହେତୁ ସେଟା ଜଙ୍ଗଲ ଏରିଆଟା, ସେ ଜଙ୍ଗଲ ହାତୀ ଆସିକି ତାକୁ ଆକ୍ରମଣ କରିଛି। ତାକୁ ଦନ୍ତା ହାତୀ ମାରିଛି। ତାକୁ ସାଙ୍ଗେ ସାଙ୍ଗେ ଆମେ ହାତୀର ଶବ୍ଦ ଶୁଣିକି ଆମେ ସାଙ୍ଗେ ସାଙ୍ଗେ ଗାଁ ଲୋକ ସମସ୍ତେ ମିଶିକି ଯାଇକି ତାକୁ ଉଦ୍ଧାର କଲୁ। ସେ ହାତୀକୁ ଭୟଭୀତ ହାତୀ ବି ସେଠି ଇଏ ଶବ୍ଦ କରୁଥିଲା। ଗାଁ ଲୋକ ସବୁ ହଟାଇକି ଯାଇକି ତାକୁ ଉଦ୍ଧାର କରି ଆଣିଲୁ। ଆଣିଲା ପରେ ଆମେ କେସିଂପୁର ଇଏ ସିଏଚ୍ରେ ଆମେ ଇଏ କଲୁ ସିଂପୁର ମେଡ଼ିକାଲରେ। ତାପରେ ସେଠାରୁ ରେଫର କଲେ ଯେ ରାୟଗଡ଼ା ଡିଏଚ୍ଏଚ୍କୁ ରେଫର କରିବାରୁ ଆମେ ରାୟଗଡ଼ା ମେଡ଼ିକାଲକୁ ଆଣିଛୁ। ତାଙ୍କ ନାଁ ହେଉଛି ବାଲା ସିକକା, ତାଙ୍କର ଘର ବୁଡୁଣୀ। ତାଙ୍କର ଛାତିରେ ମାଡ଼ ହେଇଛି, ଆଘାତ ହେଇଛି, ବହୁତ ବଡ଼ ଆଘାତ ହେଇଛି। ତାପରେ ଜଙ୍ଘ ଗୋଟେ ଭାଙ୍ଗି ଯାଇଛି, ତାର 15 ହାଡ଼ ସବୁ ଭାଙ୍ଗି ଯାଇଛି। ହଁ, ଦାନ୍ତ ପଶି ଯାଇଛି ଛାତିରେ, ବହୁତ ଆଘାତ ହେଇକି ଦାନ୍ତ ବାଜି ଯାଇଛି। ଆଜି ସକାଳ 6ଟା ଅଧେରେ। ଆମେ ତ ଗୋଟେ ହାତୀ ଆଜି ଦେଖିଛୁ, ସେଠି ଶବ୍ଦ କରୁଥିଲା ଗୋଟେ ହାତୀ। କିନ୍ତୁ ଆମର ସବୁ ଜଙ୍ଗଲ ଅଞ୍ଚଳରେ ବହୁତ ହାତୀ ଆଜି ବୁଲୁଛନ୍ତି। ଆଜିକାଲି ଚାଷ ବି ନଷ୍ଟ କରୁଛନ୍ତି। ସେ ଆମର ଯେତିକି ପ୍ରକାର ଯେଉଁ ଧାନ ଚାଷ କି କୋଶଳା ଚାଷ, ଯେଉଁ ପାହାଡ଼ ଡଙ୍ଗର ଅଞ୍ଚଳରେ ଯେଉଁଟା କରୁଛନ୍ତି, ସବୁ ଫସଲ ନଷ୍ଟ କରିକି ସେ ବୁଲୁଛନ୍ତି। ହଁ, ବନ ବିଭାଗ ସବୁଦିନ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ତାପରେ ସେ ହଁ ବୁଲୁଛନ୍ତି ତ, ଜଙ୍ଗଲ ଏରିଆରେ ବୁଲୁଛନ୍ତି ତ, ସେମିତି କହିକି ସେ ପଳାଉଛନ୍ତି। ଆଉ ହାତୀ ତ ବର୍ଷ ବର୍ଷ ଧରି କେମିତି ବୁଲୁଛନ୍ତି ଜଙ୍ଗଲ ଏରିଆ, ନିୟମଗିରି ଅଞ୍ଚଳ ସେ ଆହୁରି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।